ପୋଲିସ ହାତରେ ଧରାଦେଲା ମାଓ ନେତା ଆର୍କେର ଲେଡି ବଡିଗାର୍ଡ। କୋରାପୁଟ ଏସ୍ପିଙ୍କ ନିକଟରେ ମହିଳା ମାଓବାଦୀ ରାମେ ମାଡ଼କାମୀ ଆତ୍ମସମର୍ପଣ କରିଛି। ରାମେ ଦୁର୍ଦ୍ଦାନ୍ତ ମାଓ ନେତା ଆର୍କେର ସୁରକ୍ଷା ୟୁନିଟ୍ର ଏରିଆ କମାଣ୍ଡର ଥିଲା।
ଏପଟ ଟିକେ।
ରାମେ ମାଡ଼କାମୀ ନାଁରେ 4 ଲକ୍ଷର ପୁରସ୍କାର ଘୋଷଣା କରାଯାଇଥିଲା। ରାମେ ନାଁରେ କୋରାପୁଟ, ମାଲକାନଗିରି ଜିଲ୍ଲାରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଛି। ସଂଗଠନରେ ସଦସ୍ୟଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ସେ ଦଳ ଛାଡ଼ିଛି ବୋଲି କହିଥିବା କୋରାପୁଟ ଏସ୍ପି ସୂଚନା ଦେଇଛନ୍ତି।
ସେ କଟକରେ ଯେଉଁ ଆର୍କେରେ ପ୍ରୋଟେକ୍ସନ୍ ଗ୍ରୁପ୍ ହିସାବରେ କାମ କରୁଥିଲେ। ସେ 2013 ମସିହାରେ ସେମାନେ ନକ୍ସଲ ପାର୍ଟିକୁ ଜଏନ୍ କରିଥିଲେ। ତାପରେ 2017 ମସିହାରେ ତାଙ୍କୁ ଏସିଏମ୍ କ୍ୟାଡରରେ ସେମାନେ ପ୍ରମୋଟ୍ କରିଦେଇଛି। ତାଙ୍କ ପାଖରେ ଇନସାସ୍ ରାଇଫଲ ସେ ଧରୁଥିଲା। ସେ ଏବେ ଦେଖନ୍ତୁ, ଯେମିତି ସ୍ୱାଭିମାନ ଅଞ୍ଚଳରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି ଫୋର୍ସେସ୍ ଦ୍ୱାରା ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଚାଲୁଛନ୍ତି, ଲୋକଙ୍କୁ ବହୁତ ସାହାଯ୍ୟ କରାଯାଉଛି। ତାପରେ ସେ ସମସ୍ତ ଲୋକଙ୍କର ମୋହ ଭଙ୍ଗ ହେଇଗଲା କି ଯେମିତି ଆମେ ପାର୍ଟି ଯେଉଁ ଆଶ୍ୱାସନ ଦେଉଥିଲେ, ସେ ସମସ୍ତ କାମରେ ତ ସେ ପାର୍ଟି କିଛି ସହଯୋଗ କରୁନାହିଁ। ଯେହେତୁ ସରକାର ସବୁ ଜାଗା ସ୍ୱାଭିମାନ ଅଞ୍ଚଳରେ ଦ୍ୱାର ଦ୍ୱାର ପହଞ୍ଚି ଯାଉଛନ୍ତି, ତାକୁ ସେଫ୍ଟି ସିକ୍ୟୁରିଟି ପାଇଁ ବି ସିକ୍ୟୁରିଟି ଫୋର୍ସେସ୍ ସେଠି ଆଭେଲେବଲ୍ ଅଛି। ସେଥିପାଇଁ ତାକୁ ସେ ପାର୍ଟିର ଯେଉଁ ବିଚାରଧାରା ଥିଲା, ତାର ମୋହଭଙ୍ଗ ହେଇଯାଇଛି। ତାପରେ ସେ କୋରାପୁଟ ଜିଲ୍ଲାକୁ ସରେଣ୍ଡର କରିଲେ। ତାଙ୍କ ଉପରେ 4 ଲାଖ ଟଙ୍କା ଇନାମ ଥିଲେ। ତାକୁ ରିହେବିଲିଟେସନ୍ ପଲିସି ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ और ଓଡ଼ିଶା ପୋଲିସ ଯେତେଟା ସାହାଯ୍ୟ ଦରକାର ଅଛି, ସମସ୍ତେ କରିବେ। ସେ ବେସିକଲି ଆର୍କେ ପ୍ରୋଟେକ୍ସନ୍ କମିଟିରେ ଆଜି ପର୍ଯ୍ୟନ୍ତ ଯେତେଟା ଆମେ ସ୍ମଲ୍ ଇଣ୍ଟରୋଗେସନ୍ରେ ଜଣାପଡ଼ିଛି, ତାକୁ ବିଭିନ୍ନ ପୁଲିସ ଷ୍ଟେସନରେ ତାଙ୍କ ନାମରେ ମାମଲା ରୁଜୁ ଅଛି, ମାଲକାନଗିରି ଜିଲ୍ଲାରେ, ଆମେ କୋରାପୁଟ ଜିଲ୍ଲାରେ ବି ଅଛି। और ସ୍ପେଶାଲି ସେ 10ଟା ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ସାମିଲ ଥିଲା, ଯେଉଁଠି ସିକ୍ୟୁରିଟି ଫୋର୍ସେସ୍ ସାଙ୍ଗରେ ତାଙ୍କ ସାଙ୍ଗରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ଗଲା ବର୍ଷ ଯେଉଁ ରାମାଗୁଡ଼ା ଏନକାଉଣ୍ଟର ହେଇଥିଲା 2016 ମାସ, ସେଟା ଥିଲା। ତାପରେ ତିରିଆରେ ଏନକାଉଣ୍ଟରରେ ଥିଲେ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମର କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଗୋଟିଏ ପଟେ ପିଏଲଜିଏ ସପ୍ତାହ ପାଳନ କରୁଛି ମାଓବାଦୀ ଏବଂ ଏପଟେ ମାଓ ନେତା ରାମ ଯେଉଁ ରାମେ ମାଡ଼କାମୀ ରହିଛନ୍ତି, ସେ ଆତ୍ମସମର୍ପଣ କରିଛନ୍ତି। ତେବେ କୋଉଠି ନା କୋଉଠି ଏହା ଏକ ଝଟକା ଲାଗିଛି ମାଓ ସଂଗଠନକୁ।
ଉଦିତ, ଦେଖନ୍ତୁ, ବର୍ତ୍ତମାନ ଯୋଉ ପିଏଲଜିଏ ସପ୍ତାହ ଆରମ୍ଭ ହେଲା, ପିଏଲଜିଏ ସପ୍ତାହର ପ୍ରଥମ ଦିନରେ ହିଁ କୋରାପୁଟ ପୋଲିସକୁ ସଫଳତା ମିଳିଛି ବୋଲି ଆମେ କହିପାରିବା। ଏଇଥିପାଇଁ ଯେ ପିଏଲଜିଏ ସପ୍ତାହର ପ୍ରଥମ ଦିନରେ ଜଣେ ମାଓ ନେତ୍ରୀ ଯିଏ ରହିଛନ୍ତି ରାମେ ମାଡ଼କାମୀ, ଆଉ ସିଏ ପୋଲିସ ହାତରେ ଆସିକି ଆତ୍ମସମର୍ପଣ କରିଛନ୍ତି। କୋରାପୁଟ ଏସପିଙ୍କ ପାଖରେ କହିଛନ୍ତି, ତାଙ୍କ ନାଁରେ 10ରୁ ଅଧିକ ଗୁରୁତର ମାମଲା ଗୁଡିକ ଦୁଇଟା ଜିଲ୍ଲାର, ଆମେ କହିପାରିବା କୋରାପୁଟ, ମାଲକାନଗିରି ଦୁଇ ଜିଲ୍ଲାରେ ବହୁତ ଗୁଡାଏ ମାମଲା ଥିଲା। ସେ ଇନସାସ ରାଇଫଲ ଧରିକି ସିକ୍ୟୁରିଟିରେ ଥିଲେ, ମାନେ ଟପ୍ ମାଓ ନେତା ଯିଏ ଆମେ କହିବା ରାମକୃଷ୍ଣ ବା ଆର୍କେ, ଆର୍କେଙ୍କର ସିକ୍ୟୁରିଟିରେ ସିଏ ଥିଲେ ଏବଂ ତାଙ୍କର ବିନା ଅନୁମତିରେ ଆର୍କେଙ୍କ ପାଖକୁ ମଧ୍ୟ କେହି ପଶି ପାରୁନଥିଲେ। ସେଇ ସିକ୍ୟୁରିଟି ପର୍ସନରେ ଥିବା ଭଳିଆ ମାଓ ନେତ୍ରୀ ଯଦି ଆଜି ପୋଲିସ ପାଖରେ ଆତ୍ମସମର୍ପଣ କରୁଛି, ନିଶ୍ଚିତ ଭାବେ କୋରାପୁଟ ପୋଲିସକୁ ଗୋଟେ ବଡ ସଫଳତା। ଆଉ ତାଙ୍କ ନାଁରେ ଯୋଉ ଥିଲା ଅଭିଯୋଗ ଗୁଡାକ, ଯୋଉ 10ରୁ ଉର୍ଦ୍ଧ୍ୱ ଘଟଣା ମାନେ ଯୋଉ ରହିଛି, ସେଟା ପୋଲିସ ତାର ଲିଷ୍ଟ ପ୍ରଦାନ କରିବ। କିନ୍ତୁ ଯାହା ସମ୍ୟକ ସୂଚନା ଦେଇଛନ୍ତି, 10ରୁ ଉର୍ଦ୍ଧ୍ୱ କେସରେ ସିଏ ଜଡିତ ଥିଲେ। 4 ଲକ୍ଷ ଟଙ୍କା ତାଙ୍କ ନାଁରେ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସିଏ ଦୁଇଟା Andhra Odisha border special zonal committee ଯୋଉ ଅଛି, ସେଇଥିରେ ବି ସେ କାମ କରୁଥିଲେ। ସେ ଏସିଏମ୍ କ୍ୟାଡରର ଥିଲେ ଏବଂ ଆଜି ପୋଲିସକୁ ସେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ଦେହରେ ବି କିଛି ଦିନ ତଳେ ଗୋଟେ ଗୋଳି ବାଜିଥିଲା, ସେଟା ବି ସେ ସୂଚନା ଦେଇଛନ୍ତି, ଗୋଳିଟି ବାଜିଥିଲା। କିନ୍ତୁ ଯେହେତୁ ମାଓ କ୍ୟାଡରରେ ବର୍ତ୍ତମାନ ପୋଲିସର ଯୋଉ ଦମନ ମେଳା, ମାନେ ପୋଲିସର ଯୋଉ ମାଓ ଦମନ ନୀତି ଅଛି, ମାଓ ଦମନ ନୀତିରେ ଭୟଭୀତ ହୋଇ ସେ ଆତ୍ମସମର୍ପଣ କରିଛନ୍ତି ଓ ମୁଖ୍ୟ ସ୍ରୋତକୁ ଫେରିଛନ୍ତି ବୋଲି ସେ ନିଜେ କହୁଥିଲେ। ଏବଂ କୋରାପୁଟ ଏସପି ଯାହା ସୂଚନା ଦଉଥିଲେ ଯେ ମାଓ ନେତ୍ରୀ ସେ ନିଜେ ଆତ୍ମସମର୍ପଣ କରିଛନ୍ତି ଆଉ ସରକାରଙ୍କର ଯାହା
ଓକେ ସୂର୍ଯ୍ୟନାରାୟଣ, ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମ କୋରାପୁଟ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।